ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କିଛି କିଛି ୱେଦର ଫରକାଷ୍ଟ ମଡେଲ ତରଫରୁ କି ଆସନ୍ତା 15 ତାରିଖ ମଧ୍ୟରେ ପୁଣି ତିନି ତିନିଟି ଲଘୁଚାପର ସମ୍ଭାବନା ଅଛି ବଙ୍ଗୋପସାଗରରେ। ତ ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ପୁଣି ଏକ ବଡ଼ ବର୍ଷା ସ୍ପେଲ୍ ଆରମ୍ଭ ହେବା ପାଇଁ ଯାଉଛି ଆସନ୍ତା ନଭେମ୍ବର 14 ତାରିଖ ପାଖରୁ ନେଇକି 18 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ତିନି ତିନିଟି ଲଘୁଚାପର ସମ୍ଭାବନା ଅଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ ଗୁଡ଼ିକ କ୍ରିଏଟ୍ ହେବ, ତ ଏହାର ପ୍ରଭାବରେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି, ଆଗକୁ ସାଇକ୍ଲୋନର ସମ୍ଭାବନା ଅଛି କି କ'ଣ? କାରଣ ଯେହେତୁ ତିନିଟି ବଡ଼ ଲଘୁଚାପ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ୱେଦର ଫରକାଷ୍ଟ ମଡେଲ ତରଫରୁ କି ଆସନ୍ତା 15 ତାରିଖ ମଧ୍ୟରେ ପୁଣି ତିନିଟି ଲଘୁଚାପର ସମ୍ଭାବନା ଅଛି ବଙ୍ଗୋପସାଗରରେ। ତ ଯାହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ତେଲେଙ୍ଗାନା, ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶର। ଆଉ ଆମ ଓଡ଼ିଶାରେ ପ୍ରଭାବ କ'ଣ ରହିବ ନା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ତଳିଆ ଅଞ୍ଚଳମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ଅଧିକ ରହିପାରେ। କିନ୍ତୁ ଏଇ ଯେଉଁ ଲଘୁଚାପଟି ବର୍ତ୍ତମାନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଇଛି, ତ ଯାହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ସାଉଥ କୋଷ୍ଟାଲ ଜିଲ୍ଲା, ଯେମିତିକି ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ଏ ସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେଇପାରେ। କିଛି କିଛି ଏରିଆମାନଙ୍କରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ। ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ। ସେମିତି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ନେଇକି 7 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ, ଝିପିଝିପି ବର୍ଷା ମଧ୍ୟ ହେବ। କିଛି କିଛି ଏରିଆମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ପରେ ପରେ ପୁଣି ଏକ ଲଘୁଚାପର ସମ୍ଭାବନା ଅଛି ଆସନ୍ତା 13 ତାରିଖ ବା 14 ତାରିଖ ମଧ୍ୟରେ। ଆଉ ଏଇ ଲଘୁଚାପଟି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି ଆଉ ପ୍ରବଳ ବର୍ଷା ମଧ୍ୟ କରାଇବାର ସମ୍ଭାବନା ଅଛି ଆମ ଓଡ଼ିଶାରେ। ତ ସବୁଠୁ ଅଧିକ ପ୍ରଭାବ ରହିବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏ ସବୁ ଏରିଆମାନଙ୍କରେ ପ୍ରବଳ ବର୍ଷା କରାଇବ। ତା ସହିତ ଆମ ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଆପଣ ସମସ୍ତେ ଯେମିତି ଜାଣନ୍ତି, ପୋଷ୍ଟ ମନସୁନ୍ ସିଜନରେ, ତାମାନେ ବର୍ତ୍ତମାନ ଯେ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଫେରିଗଲା, ତ ଏହା ପରେ ପରେ ଆମ ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ଅଛି ଆଉ ବଡ଼ ବର୍ଷା ସ୍ପେଲ୍ 14 ତାରିଖ ପାଖରୁ ନେଇକି 18 ତାରିଖ ପର୍ଯ୍ୟନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଓଭରାଲି କହିବା ପାଇଁ ଗଲେ ଏଇ ଯେଉଁ 15ରୁ 18 ଦିନ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ତା ଛଡ଼ା ବର୍ଷା ପରେ ପରେ ଶୀତର ଲହରୀ ଖୁବ୍ ଅଧିକ ମାତ୍ରାରେ ପଡ଼ିବ, କାରଣ ଅଧିକାଂଶ ପାହାଡ଼ିଆ ଅଞ୍ଚଳମାନଙ୍କରେ ଏଥର ତୁଷାରପାତ ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ପାଗ ଯେହେତୁ ମେଘୁଆ ରହିବ, ଅଲରେଡ଼ି ଶୀତ ପଡ଼ିଲାଣି, କିନ୍ତୁ ବର୍ଷା ପରେ ପରେ ଶୀତର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯାହା ବି ହେଉ, ଯେତେବେଳେ ଲଘୁଚାପ ଗୁଡ଼ିକ କ୍ରିଏଟ୍ ହେବ ବଙ୍ଗୋପସାଗରରେ, କାରଣ ଗୋଟିଏ ସୃଷ୍ଟି ହେଇଛି, ଆଗକୁ ଆଉ ଦୁଇଟା ସୃଷ୍ଟି ହେବ, ତ ଯେତେବେଳେ ବି ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, କ'ଣ କ୍ଲିୟର ଭିଜୁଆଲ ଆସୁଛି, କେତେ ଘନୀଭୂତ ହେବ, କେଉଁ ଏରିଆମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ, କେତେ ପବନ ମଧ୍ୟ କରାଇବ, ଯାହା ବି କିଛି ଅପଡେଟ୍ ଆସିବ ଆମ ୱେଦର ଫରକାଷ୍ଟ ମଡେଲ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଡେଟ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।